ଘଟିପିର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକର ଘଟିପିର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସୋମବାର ଦିନ ବ୍ଲକସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କର ଯୋଜନା କ୍ରମେ ବିକାଶ ଫାଉଣ୍ଡେସନର ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ସମ୍ମାନିତ ଅତିଥି ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ମଣ୍ଡଳ ସଭାପତି, ବିଜେପି ଦଳର କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ପ୍ରଦୀପ ଉତ୍ତୋଳନ କରିବା ସହିତ ପୂର୍ବକ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିଥିଲେ। ଖେଳକୁଦ ପ୍ରତିଯୋଗିତା ଦ୍ୱାରା ଲୋକାୟିତ ପ୍ରତିଭାର ପରିପ୍ରକାଶ ହେବା ସହିତ ଉଭୟ ଶାରୀରିକ ମାନସିକ ବିକାଶ ହୋଇପାରିବ। ତେଣୁ ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାକୁ ପରିପ୍ରକାଶ କରି ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିବା ପାଇଁ ମୁଖ୍ୟ ଅତିଥି ବିଧାୟିକା ଶ୍ରୀମତୀ ନାୟକ ପରାମର୍ଶ ପ୍ରଦାନ କରିଥିଲେ। ଏହାପରେ କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳକୁଦ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉକ୍ତ ମହୋତ୍ସବରେ ବିଦ୍ୟାଳୟରୁ 14 ବର୍ଷରୁ 21 ବର୍ଷ ଜୁନିୟର ବର୍ଗ ଏବଂ 17 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ସିନିୟର ବର୍ଗ ଭାବରେ ଉଭୟ ବାଳକ ବାଳିକା ବିଭାଗ ଭାଗ ନେଇଥିଲେ ଶତାଧିକ ଛାତ୍ରଛାତ୍ରୀ। ସୋମବାର ଏବଂ ମଙ୍ଗଳବାର ଦିନ 2 ଦିନ ଧରି ଉକ୍ତ କାର୍ଯ୍ୟକ୍ରମ ହେଉଥିବା ସମୟରେ ଉକ୍ତ ମହୋତ୍ସବ ଉଦଯାପିତ ହେବାକୁ ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ଶେଷରେ ବିକାଶ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
ଆଜି ଆମର ସାଂସଦ ଖେଳ ମହୋତ୍ସବ ଯେଉଁ କରାହେଇଛି ଆମ ଘଟିପିରି ହାଇସ୍କୁଲ ପାଖରେ ଓଡ଼ାପଡ଼ା ବ୍ଲକ ତରଫରୁ, 7 ବର୍ଷ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଇନ୍ସପାୟାର କରିବା ପାଇଁ ଫାଉଣ୍ଡେସନ ତରଫରୁ ରହି, ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ଏବଂ ଭାରତ ସରକାରଙ୍କ ତରଫରୁ ପିଲାମାନଙ୍କୁ କେମିତି ଉତ୍ସାହିତ କରି ପ୍ରତି ବ୍ଲକ ଏରିଆରେ ସେମାନଙ୍କୁ ଏକାଠି କରିବା ଏବଂ ତାଙ୍କ ଆଗ୍ରହ ସୃଷ୍ଟି କରିବା ଏବଂ ଆଜିର ଏହି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁତ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, 2 ଦିନ ଧରି ହେବ। ନିହାତି ବହୁତ ଧନ୍ୟବାଦ ଦେବି, ଏ ଅଞ୍ଚଳବାସୀ ଆଗ୍ରହ ଅଛନ୍ତି ଓ ପିଲାମାନଙ୍କର ଯେଉଁ ଆଗ୍ରହ, ଖେଳ କରିବାର ଯେଉଁ ଉତ୍ସାହ ରହିଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ।
ଆଜି ଘଟିପିରି ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ସାଂସଦ ଖେଳ ମହୋତ୍ସବ ବ୍ଲକ ସ୍ତରୀୟ। ଏଠି 2 ଦିନ ଧରିକି ଅନୁଷ୍ଠିତ ହେବ। ଆମେ ଆଜି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ଆମ ସହିତ ଥିଲେ ଏବଂ ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲେ। ତ ବିଭିନ୍ନ ବିଭାଗରେ ଆମର ଜୁନିୟର ବର୍ଗର ଯେଉଁ ପିଲାମାନେ ଅଛନ୍ତି 13ରୁ 17 ବର୍ଷ, ସେଠି ଆମେ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ା କରିବୁ। 100 ମିଟର, 200 ମିଟର, ସଟ୍ପୁଟ୍, କବାଡ଼ି, ଖୋଖୋ ଏଭଳି ଅନୁଷ୍ଠିତ ହେବ। ଆପଣମାନେ ଜାଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଭିଜନ୍ ରହିଛି ଯେ Fit India Movement। Fit India Movement ଆନୁକୂଲ୍ୟରେ ସମସ୍ତେ ସୁସ୍ଥ ରହନ୍ତୁ, ଯୋଗାଭ୍ୟାସ କରାଯାଉଛି। ସମସ୍ତେ ଖେଳରେ ମଧ୍ୟ ସେମାନଙ୍କର ଦକ୍ଷତା ପ୍ରତିପାଦନ କରନ୍ତୁ, ଯାହା ଯାହା ଲୁକାୟିତ ପ୍ରତିଭା ଅଛି ସେଗୁଡ଼ିକ ବାହାରକୁ ଆସୁ। ସେଇ ଉଦ୍ଦେଶ୍ୟରେ ଏହି ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମେ ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍ତରରୁ, ସେ ସ୍କୁଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ କିମ୍ବା ସ୍କୁଲ କଲେଜ ବାହାରେ ମଧ୍ୟ ପିଲା ଥାଆନ୍ତୁ, ଯେଉଁ ସିନିୟର ଜୁନିୟର ବର୍ଗ ନିର୍ବିଶେଷରେ ସେମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯାଇଛି। ପିଲାମାନେ ସିଧାସଳଖ ରେଜିଷ୍ଟ୍ରେସନ୍ କରିଛନ୍ତି, ସିଧାସଳଖ ଆସିକି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ପ୍ରତିଭାକୁ ଏଠି ପ୍ରଦର୍ଶନ କରିବେ। ଏଠୁ ଆମେ ଜିଲ୍ଲା ସ୍ତରକୁ ମଧ୍ୟ ପ୍ରତିଭା ଚୟନ କରିକି ପଠାଇବୁ ଏବଂ ତାପରେ ସେମାନଙ୍କ ଆମେ ଆଗାମୀ ଦିନରେ ଆଗକୁ ଆଗକୁ ନେବାର ବ୍ୟବସ୍ଥା କରିବୁ। ତେଣୁ ସାରା ଦେଶରେ ଯେଉଁ ଚାଲିଛି ଗୋଟେ ଅଭିଯାନ, ଏଥିରେ ଆମର ଯେଉଁ ଲୁକାୟିତ ପ୍ରତିଭାମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପ୍ରତିଭା ଆଗକୁ ଆସିବ ଏବଂ କ୍ରୀଡ଼ା କ୍ଷେତ୍ରରେ ଆମେ ବିଶ୍ୱ ଦରବାରରେ ଯେଉଁ ବର୍ତ୍ତମାନ ନାଁ କରି କରି ଯାଉଛୁ, ବିଗତ ଦିନମାନଙ୍କରେ ଆମେ ଅଲମ୍ପିକରେ ଗୋଟେ ଗୋଲ୍ଡ ମେଡ଼ାଲ ଜିତିବା ସ୍ୱପ୍ନ ହେଉଥିଲା। ଆଜିକା ଦିନରେ ଆମ ପାଖରେ ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଅଛି, ଅଲମ୍ପିକ୍ସରେ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଯେତେ ଆନ୍ତର୍ଜାତୀୟ ସ୍ତରରେ ଖେଳ ହେଉଛି, ଆମ ଜାତର ଆମ ଦେଶର ପ୍ରତିଯୋଗୀମାନେ ସେମାନଙ୍କ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ତ ଆମ ଅଞ୍ଚଳର ପିଲା ମଧ୍ୟ କାଲି ଯେ ଅଲମ୍ପିକ୍ସ ନ ପହଞ୍ଚି ପାରିବ ବା ଏସୀୟ କ୍ରୀଡ଼ା ନ ପହଞ୍ଚି ପାରିବ, ତା'ର କୌଣସି ପ୍ରକାର ମାନେ ସୁଯୋଗ ସୃଷ୍ଟି କରିବାର ଏଇଟା ଗୋଟେ ପ୍ରକୃଷ୍ଟ କ୍ଷେତ୍ର ହେଇଛି।